ଜୟ ଜଗନ୍ନାଥ। ଆଜିକାର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗତ ବାଇ ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରବାସୀଙ୍କୁ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଉଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ପାଳନ କରନ୍ତି। ସେହି ଆଧାରରେ ଆଜି 3 ବର୍ଷ ଧରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ତାର ଏକ ତାଲିକା ଆମେ ଆପଣମାନଙ୍କ ପାଇଁ ଦେଇଛୁ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଦେଇଛୁ। ଗତ 3 ବର୍ଷ ଭିତରେ ପାଖାପାଖି 1800 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ ଦେଇଛନ୍ତି, ଯାହାକି ଗମନାଗମନ କ୍ଷେତ୍ର ହେଉ, ଏଜୁକେସନ୍ ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ଏନର୍ଜି ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ସ୍ୱାସ୍ଥ୍ୟ ସେକ୍ଟର ହେଉ, ସବୁ ସେକ୍ଟରର ଉନ୍ନତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାପକ ବ୍ୟବସ୍ଥା ଦେଇଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱରବାସୀଙ୍କ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ମଧ୍ୟ ଜଣାଉଛି। ଏହା ସହିତ ଆଗାମୀ 5 ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ ମୋର କ'ଣ ଚିନ୍ତାଧାରା ରହିଛି, ତାହା ମଧ୍ୟ ଏହା ଦେହରେ ଆମେ ମେନସନ୍ କରୁଛୁ। ଆଶା ରଖିବୁ ଯେ ଯେଉଁଭଳି ଭାବରେ ଲୋକ ଜନସାଧାରଣଙ୍କର ବିଶ୍ୱାସ ଥିଲା 3 ବର୍ଷ ତଳେ, ସେ ବିଶ୍ୱାସରେ ଆମେ ଉତ୍ତୀର୍ଣ୍ଣ ହୋଇଛୁ ଏବଂ ଆଗାମୀ ଦିନ ଯେଉଁ ପ୍ରତିଶ୍ରୁତି ଦେଉଛୁ ତାହା ମଧ୍ୟ ଆମେ ପାଳନ କରିବୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 2024 ଇଲେକ୍ସନ୍ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ରିଲିଜ୍ କରିଛନ୍ତି, ତା ବିଷୟରେ ମଧ୍ୟ ଆମେ ଏହି ବହିରେ ଉଲ୍ଲେଖ କରୁଛୁ। ପ୍ରତ୍ୟେକ ପରିବାର ଜାଣିବା ଦରକାର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବେ ପ୍ରତ୍ୟେକ ପରିବାରକୁ ସାମାଜିକ ବ୍ୟବସ୍ଥା ପହଞ୍ଚାଉଛନ୍ତି ଏବଂ ସାମାଜିକ ସ୍ତରରେ ତାଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ଏ ବାଲେଶ୍ୱର ଜନସାଧାରଣ ନିଶ୍ଚିତ ଭାବରେ ଏହି ବହି ଦ୍ୱାରା ଜାଣିବେ ଏବଂ ଆଗାମୀ ଦିନରେ ଆଶୀର୍ବାଦ ମଧ୍ୟ କରିବେ ଫର୍ ଏ ବେଟର ବାଲେଶ୍ୱର।